ଜୋରଦାର ଅଭ୍ୟାସ। ବାଙ୍ଗାଲୋରରେ ଉଭୟ ପୁରୁଷ ଓ ମହିଳା ଟିମ୍ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଜାତୀୟ ପୁରୁଷ କ୍ୟାମ୍ପରେ ଅଛନ୍ତି 5 ଜଣ ଓଡ଼ିଆ ଖେଳାଳି: ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଶାନ୍ତ ତିର୍କି, ଶିଲାନନ୍ଦ ଲାକ୍ରା ଓ ସଞ୍ଜୀବ ନୀଲମ ଖେସ୍। 2012 ଲଣ୍ଡନ ଅଲିମ୍ପିକ୍ସ ଖେଳିଥିଲେ ବୀରେନ୍ଦ୍ର। କିନ୍ତୁ ଆଣ୍ଠୁରେ ଆଘାତ ଯୋଗୁଁ 2016 ରିଓ ଅଲିମ୍ପିକ୍ସ ପାଇଁ ଟିମ୍ରେ ସ୍ଥାନ ପାଇପାରିନଥିଲେ। 2018ରେ ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ ହକି ଖେଳିଥିଲେ। ସେବେଠାରୁ ଆଜି ଯାଏ ଦଳରେ ନିୟମିତ ସଦସ୍ୟ ଭାବରେ ରହିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର। ତାଙ୍କ ସହ ଭାରତୀୟ ଦଳର ମିଡଫିଲ୍ଡ ସମ୍ଭାଳିବା ସହ ଡ୍ରାଗ୍ ଫ୍ଲିକ୍ରେ ଚକମା ଦେଖାଇ ପେନାଲିଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରୁଥିବା ଅମିତ ରୋହିଦାସ ମଧ୍ୟ 2018 ବିଶ୍ୱକପ୍ ଖେଳିଥିଲେ। 2019ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଅଲିମ୍ପିକ୍ସ କ୍ୱାଲିଫାୟର୍ସରେ ରୁଷିଆ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଏହି ଦୁଇ ଓଡ଼ିଆ ଖେଳାଳି। କ୍ୟାମ୍ପରେ ମଧ୍ୟ ଏମାନଙ୍କ ପ୍ରଦର୍ଶନ ଭଲ।
ଆମ ଓଡ଼ିଶାର 5 ଜଣ ଅଛନ୍ତି। 5 ଜଣ ଭିତରୁ ବେଶୀରୁ ବେଶୀ 3 ଜଣ ବି ଆସିଗଲେ ଆମେ ଖୁସି, ଓଡ଼ିଶାର ଗର୍ବ ଭାବୁ ଆମେ। ମୋ ଭାବେ ଅମିତ ରୋହିଦାସ, ବୀରେନ୍ଦର ଆଉ ଦୀପସନର 50-50 ହେଇପାରେ, କିନ୍ତୁ ଦୁଇ ଜଣଙ୍କର ପକ୍କା ଚାନ୍ସ ଅଛି, ଅମିତ ରୋହିଦାସ ଆଉ ବୀରେନ୍ଦରର। ତାଙ୍କର ଚାନ୍ସ ଅଲିମ୍ପିକରେ ନିଶ୍ଚୟ ହେବା ଦରକାର ମୁଁ ଭାବେ।
ସେମାନଙ୍କୁ ଆଜ ମୁଁ ହକି ପ୍ଲେୟର ୱିଶ୍ କରିବି, ସେମାନେ 221 ପାଇଁ ଅଲିମ୍ପିକରେ ଜାଗା ପାଇବେ ଟୋକିଓ ପାଇଁ ଏବଂ ୱେଲ୍ ଆମ ଟିମ୍ ମଧ୍ୟ ପରଫର୍ମାନ୍ସ କରିବ, ଇଣ୍ଡିଆ ଟିମ୍। ଆମ ଓମେନ୍ସ ମଧ୍ୟ, ଓମେନ୍ସ ଟିମ୍ ଯେଉଁଟା ଥିଲା, ସେ 2019ରେ ସେମାନେ ଟୋକିଓ କ୍ୱାଲିଫାଏଡ୍ ମଧ୍ୟ କରିଥିଲେ। ଆଉ ୱିଶ୍ କରିବି କି ଆମ ହକି ଟିମ୍କୁ ସେମାନେ ଭଲ ରିଜଲ୍ଟ ଦେବେ ଅଲିମ୍ପିକ୍ସରେ।
ସେହିପରି ଭାରତୀୟ ମହିଳା ହକି କ୍ୟାମ୍ପରେ ଅଛନ୍ତି ଚାରି ଓଡ଼ିଆ ଖେଳାଳି। ରିଓ ଅଲିମ୍ପିକ୍ସ ଖେଳିଥିବା ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା, ମିଡଫିଲ୍ଡ ଷ୍ଟ୍ରାଇକର ଲିଲିମା ମିଞ୍ଜ, ନମିତା ଟପ୍ପୋଙ୍କ ସହ ରଶ୍ମିତା ମିଞ୍ଜ। କଳିଙ୍ଗ ଷ୍ଟାଡିୟମରେ 2019 ଅଲିମ୍ପିକ୍ସ କ୍ୱାଲିଫାୟର୍ସ ମ୍ୟାଚ୍ରେ ୟୁଏସ୍ଏ ବିପକ୍ଷରେ ଲିଲିମା ମିଞ୍ଜ ଗୋଲ୍ ସ୍କୋର କରି ଭାରତୀୟ ଦଳକୁ ଟୋକିଓ ଟିକେଟ୍ ହାତେଇବାରେ ସାହାଯ୍ୟ କରିଥିଲେ। ଏହି ତିନି ଅଲିମ୍ପିଆନ ଦୀପଗ୍ରେସ୍, ନମିତା ଓ ଲିଲିମା ପୁଣି ଥରେ ଟୋକିଓ ଟିମ୍ରେ ସ୍ଥାନ ପାଇବା ନେଇ ଦୃଢ଼ ଆଶା ରଖିଛନ୍ତି ଅଲିମ୍ପିଆନ ସୁନିତା ଲାକ୍ରା।
ମୋର ଆଶା ଅଛି କି ସମସ୍ତେ ପାଇବେ ଆଉ 100% ପାଇବେ, କାହିଁକି ନା ସମସ୍ତେ ମାନେ ଲାଷ୍ଟ ଅଲିମ୍ପିକ୍ ବି ଖେଳିଛନ୍ତି, ଏକ୍ସପିରିଏନ୍ସ ବି ବହୁତ ଅଛି। ତ ମୋର ଆଶା କି 100% ଖେଳିବେ। ଦୀପ ଗ୍ରେସ୍, ନମିତା, ଲିଲିମା ମିଞ୍ଜ। ହଁ, ଏଠି ଲାଷ୍ଟ ଇୟର୍ରେ କ୍ୱାଲିଫାଇ ହେଇଥିଲା ତ ଚାରି ତିନି ଜଣ ଥିଲେ, ନମିତା, ଲିଲିମା, ଦୀପ ଗ୍ରେସ୍। ତ ସମସ୍ତେ ଭଲ ପରଫର୍ମାନ୍ସ ଦେଉଛି ଆଉ ନିଶ୍ଚୟ ସେମାନେ ଅଲିମ୍ପିକ୍ ଖେଳିବେ, ମୋର ଆଶା 100%।
ଦେଖିବାର କଥା, ଟୋକିଓ ଅଲିମ୍ପିକ୍ସ ପାଇଁ କେତେ ଜଣ ଓଡ଼ିଆଙ୍କୁ ମିଳୁଛି ଟିକେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।